ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି ଏଇ ଦେଖିପାରୁଥିବେ ଝାଟିକି ଗଛ, ଯେଉଁଟାକି ସବୁ ଜାଗାରେ ବର୍ଷା ଋତୁରେ, ଖରା ଋତୁରେ ସବୁ ଜାଗାରେ ଜଙ୍ଗଲରେ ଦେଖିବାକୁ ମଧ୍ୟ ମିଳିଥାଏ। ତ ଏଇ ଝାଟିକି ଗଛର ଗୋଟିଏ ମେଡ଼ିସିନ ଅଛି, ଯାହାକି ଆପଣମାନେ ୟୁଜ୍ କରିପାରିବେ। ତ ସେଇ କଥା ଜାଣିବା ଆଗରୁ ନିହାତି କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନେ ଭିଡ଼ିଓ କେଉଁ ଗାଁରୁ ଦେଖୁଛନ୍ତି ଏବଂ ଭିଡ଼ିଓରେ ଲାଇକ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ଏଇ ଝାଟିକି ମଜାଙ୍ଗର ଗୋଟିଏ ମେଡ଼ିସିନ ଅଛି, ଆପଣମାନଙ୍କୁ କହିବି, ଆପଣମାନେ ଦରକାର ପଡ଼ିଲେ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଇ ଝାଟିକି ଗଛ, ଯେଉଁଟା ଲାଲି ଲାଲି ଫୁଲ ହୋଇଥାଏ, ତାର ରସ ପିଇଲେ ମିଠା ଲାଗିଥାଏ। ତ ଆପଣମାନେ ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଛି କିମ୍ବା ତୁଣ୍ଡରୁ ରକ୍ତ ବାହାରୁଛି ବା କୌଣସି ବାବାସିର, ଯେଉଁଟା ମଳକଣ୍ଠ ହୁଏ, ରକ୍ତ ବହୁତ ରକ୍ତସ୍ରାବ ହେଉଛି, ତ ଆପଣମାନେ କିପରି ସେଇ ରକ୍ତସ୍ରାବକୁ ବନ୍ଦ କରିପାରିବେ ଏଇ ଗଛ ସାହାଯ୍ୟରେ? ତ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଝାଟିକି ଗଛ। ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଏଇ ସଂକ୍ରାନ୍ତି କିମ୍ବା ଅମାବାସ୍ୟାରେ ଏହି ଗଛକୁ ପୂଜା କରି ତାର ଚେରକୁ ଆପଣମାନେ ଖୋଳି ଆଣନ୍ତୁ। ଖୋଳି ଆଣି ଆପଣମାନେ ତାର କାଠକୁ ଫୋପାଡ଼ି ଦିଅନ୍ତୁ, ଚେରର କାଠକୁ। ତାର ଚେରର ଛାଲି ଯେଉଁ ସରୁ ସରୁ ବାହାରିବ, ସେଇ ଛାଲିକୁ ଆପଣମାନେ ସଂଗ୍ରହ କରନ୍ତୁ 100 କିମ୍ବା 150 ଗ୍ରାମ ଭଳିଆ। ତ ଆପଣମାନେ ସେଇ ଛାଲିକୁ ଶୁଖେଇ ଆପଣମାନେ ଖରାରେ ଗୁଣ୍ଡ କରି ନିଅନ୍ତୁ। ଯେବେ ବି ଆପଣଙ୍କର କୌଣସି ନାକରୁ ବ୍ଲିଡ଼ିଂ ହେଉଛି ବା ମୁହଁରୁ ବ୍ଲିଡ଼ିଂ ହେଉଛି ବା କୌଣସି ବାବାସିର ବା ମଳକଣ୍ଠରୁ ବ୍ଲିଡ଼ିଂ ହେଉଛି, ଓଭର ବ୍ଲିଡ଼ିଂ ବନ୍ଦ ହେଉନାହିଁ, ତ ଆପଣମାନେ ଗୁଣ୍ଡ କରି ରଖିଥାନ୍ତୁ ଯେଉଁ ଏଇ ଚେରର ଗୁଣ୍ଡ, ସେଇ ଗୁଣ୍ଡକୁ ସକାଳୁ ସକାଳୁ ଖୋଲା ପେଟରେ ଆପଣମାନେ ପାନ କରନ୍ତୁ। ଦେଖିବେ ଏଇଭଳିଆ 3-4 ଦିନ ପାନ କରନ୍ତୁ, ଦେଖିବେ ଆପଣଙ୍କର ଓଭର ବ୍ଲିଡ଼ିଂ ବନ୍ଦ ହେବାକୁ ଲାଗିବ ଧୀରେ ଧୀରେ। ତ ଆପଣମାନେ ଏଇ ପ୍ରକାରକୁ ମଧ୍ୟ ଟ୍ରାଏଲ୍ କରିପାରିବେ। ଏଇ ଗଛ ସବୁ ଜାଗାରେ ମିଳିଯାଇପାରେ, ଦେଖିପାରୁଥିବେ। ତ ଆପଣମାନେ ଏଇ ଗଛ ସାହାଯ୍ୟରେ ସେଇ ଓଭର ବ୍ଲିଡ଼ିଂକୁ ଆପଣମାନେ ବନ୍ଦ କରିପାରିବେ। ଦେଖନ୍ତୁ ଭାଇମାନେ, ଆପଣମାନେ ବହୁତ ଜାଗା ବୁଲି ବୁଲି ବହୁତ ପଇସା ଖର୍ଚ୍ଚ କରିସାରିଲେଣି ଏବଂ ଆପଣଙ୍କର ଓଭର ବ୍ଲିଡ଼ିଂ ବା କୌଣସି ମଳକଣ୍ଠ ଦ୍ୱାରରୁ ବା ନାକରୁ କୌଣସି ହେତୁ ଆପଣଙ୍କର ବ୍ଲିଡ଼ିଂ ହେଉଛି, ବନ୍ଦ ହେଉନାହିଁ, ବହୁତ ଟଙ୍କା ପଇସା ଖର୍ଚ୍ଚ କରିସାରିଲେଣି। ଆପଣମାନେ ଏଇ ସାମାନ୍ୟ ଉପାୟକୁ ନିହାତି ଟ୍ରାଏଲ୍ କରନ୍ତୁ। ଯଦି ସାମାନ୍ୟ ଉପାୟରେ ଛାଡ଼ି ଯାଉଛି, ତ ନିହାତି ଆପଣମାନେ ନିହାତି କମେଣ୍ଟରେ ଲେଖି ଜଣାଇବେ ଆପଣମାନେ କେଉଁ ଗାଁରୁ ମେଡ଼ିସିନଟିକୁ ୟୁଜ୍ କରନ୍ତି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।